ଗୁଡ୍ ମର୍ଣ୍ଣିଂ। ଆଉ ରାତି ପାଇକି ମୁଁ କେତେବେଳୁ ମଧ୍ୟ ଆସିନି ଏଠିକି, ଆଉ ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ଏ ଗଲା କାଲି ମୋର ଏଇ ଯେତିକି ବି ତଳେ ଟିକେ ଜଷ୍ଟ ସିମେଣ୍ଟ ଦେଇଥିଲି, ଏଠି ଖାଲ ଥିଲା ବୋଲିକା ସିମେଣ୍ଟ ଟିକେ ଦେଇଦେଇଥିଲି। ତାକୁ ଶୁଖଉଥିଲି, ଯେତିକି ମାନେ ଶୁଖଉଥିଲି, ଆଉ ତାକୁ ସିମେଣ୍ଟ ଦେଇକି ଆଉ ପାଣି ବି ମାରିଦେଇଛନ୍ତି। ତାପରେ ପୁଣି ଟିକେ ଜଷ୍ଟ କାଲି ଟିକେ ନା ପାଣି ପାଇପ୍ ତାକୁ ଚଲେଇ ଦେଇଛି। ଏଇପଟ ଟିକେ ଜଷ୍ଟ ଦେଖାଯାଉଥିବ, ଦେଖିପାରୁଥିବେ। ତ ଆଜି କାମ କ'ଣ କରିବା? ତ ଆଗେ ଟିକେ ଟିକେ ବିଲ ଆଡ଼େ ବୁଲିବା। କାରଣ କ'ଣ କି, ସକାଳେ ଯାହାନେ ଟିକେ ବିଲକୁ ନ ଦେଖିଲା ମାନେ, ବିଲ ଆଡ଼େ ନ ବୁଲିଲା ମାନେ ଅସୁବିଧା ଲାଗୁଛି। ସେଇଥିପାଇଁ ଟିକେ ଆଗେ ସକାଳେ ବୁଲିବାକୁ ପଡ଼ିବ, ଆଗେ ବିଲ ବାଡ଼ି ଦେଖିବାକୁ ପଡ଼ିବ। ତ ଯେତେ ସକାଳେ ମୁଁ ଆଇଲି ଗଲା ଆଜି ପ୍ରାୟତଃ, ହଁ, ଦେଖିବା ଟିକେ ଆଉ ଥରେ ପୁଣି ଟିକେ ବୁଲି ଆସିବା। ଯେତିକି ନିନା ଗଛ ଯେଉଁଗୁଡ଼ା ହେଉଛି ସେଗୁଡ଼ା ବି ଟିକେ ଦେଖିବାକୁ ପଡ଼ିବ। ଆଉ କାରଣ ମନେ ରୁହନ୍ତି ଏମିତି। ଆଜି ପୋଟରେ ବି ପାଣି ବି ମଡ଼େଇବା, ପୋଟଳ ବି ଦେଖିବା, ପୋଟଳ ବାଡ଼ି ବୁଲିବା। ଆଉ ଟିକେ ଜଷ୍ଟ ଟିକେ ଖରା ହଉ ଟିକେ ଖାଲି, ଏଇନା ବି ଖରା ହେଇନି ମଧ୍ୟ ସେମିତି କିଛି। ଆଉ ଟିକେ ଜଷ୍ଟ ଖରା ହଉ ଖାଲି, ତାପରେ ବୁଲିବା ଦେଖିବା। ଯେତିକି ବି ମାନେ ଦେଖୁଥିଲେ, ଆଜି ମୋର ପୋଟଳ ପ୍ରାୟ ଏଇ ପୋଟଳ ବାଡ଼ିବା ସମୁଦାୟ ପାଣି ମଡ଼େଇବାକୁ ପଡ଼ିବ, ମୋତେ ଟାଇମ୍ ବି ହେବନି। ତ ଏଇନା ସକାଳେ ପ୍ରାୟତଃ ହେଲାନି, 7:30 ଟାଇମ୍ ହେଇଗଲାଣି ମଧ୍ୟ। ତ ଏଇନା ଦେଖିବା, ତେଲ ଆଣିକି ମଡ଼େଇବାକୁ ପଡ଼ିବ ପାଣି। ଏଇଟା ଯେଉଁ ଦେଖୁଛନ୍ତି ପୁରା ପତଳା ପତଳା ହେଇଛି ବୋଲି ପତଳା ହେବନି ଆଜ୍ଞା। ଯେତିକି ବି ମାନେ ଲଗା ହେଇଛି ପୋଟଳ ବହୁତ ପାଖରେ ପାଖରେ ହେଇଯାଇଛି। ମୋତେ ତ ଦେଖୁଛି ବହୁତ ପାଖରେ ପାଖରେ ହେଇଛି। ଆଉ ଏଇନା ଦେଖୁଛନ୍ତି, ଏଇଟା ସମୁଦାୟ ଫୁଲ ଫୁଟିଛି ଆଉ ବହୁତ ଗୁଡ଼ିଏ ଫୁଲ ବି ଆଇଲାଣି ମଧ୍ୟ। ଆଉ ଗୋଟେ କିଆରି ମୁଁ ଏଇଟା ଦେଖନ୍ତୁ, ଏଇପଟ ହିଡ଼ ଦେଲା ପରେ, ଏଇ ହିଡ଼ ପରେ ଆଉ ଗୋଟେ ଉପର କିଆରି ଗୋଟେ ମଧ୍ୟ ଅଛି। ଆଉ ଏଇ ଉପର କିଆରିଟା କ'ଣ ହେଇଛି ନା, ତ ଏଠି ଟିକେ ପାଖରେ ଏପଟ ଯିବା ଆସିବା ମାନେ ଲୋକ ଯେମିତି ଯିବା ଆସିବା କରୁଛନ୍ତି, ସେମିତି ବି କୁକୁର ବି ଯିବା ଆସିବା କରୁଛନ୍ତି। ସେ କୁକୁର ମାଡ଼ିକି ପୁରା ନାନା ସ୍ଥାନ କରିଦେଇଥିଲେ। ଆଉ କୁଟା ଫୁଟା ଆଗ ବି ଦେଖାଯାଉନି ମୋତେ, ଦେଖିପାରୁଥିବେ କେମିତି ଟେକା ଟିକେ ହେଇଯାଇଛି। ତ ଭଲ ବସି ଯାଇଥିଲା ମଧ୍ୟ, ତଥାପି ସେଟା ଟେକା ଟିକେ ହେଇଗଲା। ଆଉ ଆଜି ଗୋଟା ପାଣି ପୁରା ସନ୍ଧ୍ୟା ମଡ଼େଇ ପୁରା ଶୁଖି ଯାଇଛି, ଦେଖିପାରିବେ। ମୁଁ ଆଉ ଥରେ ବି ଦେଖାଉନି, ସେ ନାଳି ବି ଆପଣଙ୍କୁ ଦେଖେଇବି, ପୁରା ଶୁଖିଗଲାନି ମଧ୍ୟ। ଦେଖନ୍ତୁ, ଏଇ ମୂଳ ପତ୍ର କହିବାକୁ ଗଲେ ଏଇ ମୂଳ ପତ୍ର ଦେଖି ପୋଡ଼ି ଯାଉଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ଏଇ ଗଛ ଗୋଟେ ଗୋଟେ ପୋଡ଼ି ବି ଯାଉଛି ମଧ୍ୟ, କାହିଁକିନା ୟାର ପାଣି ଦରକାର, ପାଣି ନହେଲେ ହେଇପାରିବନି। ଦେଖନ୍ତୁ, ପୁରା ଗଛ ତ ଛୋଟ ଛୋଟ ହେଇଛି, ତଥାପି ପାଣି ମାନେ ପାଣି ଦରକାର। ଏଇ ମାନେ ପାଣି ଦେଲେ କିଛି ରହିବ କିଛି ମଧ୍ୟ। ଏଇ ପତ୍ର ଯେତିକି ପୋଡ଼ି ଯାଉଛି ସମସ୍ତେ ଦେଖିପାରିବେ ମଧ୍ୟ ଆପଣ ବି। ଆଉ ଦୁଇ ତିନିଟା ଗଛ ବି ଆପଣଙ୍କୁ ଦେଖାଉଛି। ତ ଏମିତି ମୂଳ ପତ୍ର ପୋଡ଼ି ଯାଉଛି ଟୋଟାଲ, ମାନେ ପାଣି ଏକୁ ଦରକାର ନିହାତି। ପୁରା ପାଣି ଶୁଖିଲା ଦେଖ, ପୁରା ଏଗୁଡ଼ା ଶୁଖିଗଲାଣି ମଧ୍ୟ, ସନ୍ଧ୍ୟା ନାଳି ପୁରା ଶୁଖି ଯାଇଛି ମଧ୍ୟ। ତ ଗାଇସ୍, ମଡ଼ା ବି ସାରିଦେଲେନି ଦେଖିବା, ପ୍ରାୟତଃ 9ଟା 9:30 ହେଇଗଲାଣି ମଧ୍ୟ। ଆଉ ପାଣି ପୁରା ଫୁଲ୍ ଫୁଲ୍ ଛାଡ଼ି ଦେଇଛି, ଯେତିକି ବି ଅଛି ମାନେ ପୁରା ଫୁଲ୍ ଫୁଲ୍ ଛାଡ଼ି ଦେଇଛି, ଆପଣ ଦେଖିପାରିବେ। ସମଦେଇ ପୁରା ଫୁଲ୍ ଫୁଲ୍, ଏଟା ଶୁଖିଗଲାଣି ଅଳ୍ପ, ଏଟା ବି ସେତିକି ପୁରା ଫୁଲ୍ ଦେଇଥିଲି ତ ପୁରା କଟିଗଲାଣି ଏଟା ବି ପାଣି। ତାହେଲେ ଦେଖିବା, ମୁଁ ଟିକେ ଯାଇକି ବତକ ଆଣିଛନ୍ତି କହୁଛନ୍ତି, ବତକ ଦୁଇଟା ଦେଖିବା। ଆଉ ଯାଇ ଗାଧେଇ ଖାଇବା, ଟିକେ ଗାଧେଇ ଯିବା। ଆଉ ମୁଁ ଟିକେ ଦେଖି ଆସେ, ବୁଲିକି ଆସେ, ଦେଖିବା କ'ଣ ହେଉଛି। ଦୁଇଟା ବତକ ଆଣିକି ରଖିବା, ଦୁଇ ଦୁଇଟା ଡେଲି ଠୁଳେଇଲା ବେଳକୁ ଗୋଟେ ଗୋଟେ, ଗୋଟେ ଦୁଇଟା, ଗୋଟେ ଦୁଇଟା ଠୁଳେଇବା, ଦେଖିବା ଆଉ ରହୁଛନ୍ତି କି ନାହିଁ ତାଙ୍କୁ ଦେଖିବା। ତ ଗାଇସ୍, ସେ ଦୁଇଟା ବତକ ଦେଖିବା ରଖିଦେଇଛି। ଆଉ ଯାଇଥିଲି, ବତକ ବାଲା ଆସିଥିଲା, ତ ମୋଟର ସାଇକେଲ ଆଣିଛି, କମ୍ ସେ କମ୍ 20-30ଟା ଭଳିଆ ଆଣିଛି। ତ ବତକ ଦୁଇଟା ରଖିଦେଇଛି, ଦେଖିବା ସେମିତି ଧୀରେ ଧୀରେ କରିକି ବତକ ରଖିବା।
ବେଶୀ ନୁହଁ, 5ଟା ହେଲେ 2ଟା ଅଣ୍ଡା ହେଲେ 3ଟା ମାଇ ହେଲେ ଚଳିବ। ଆଉ ଅଣ୍ଡା ଦଉ ଦଉ ଦେଖିବା ଯେତିକି ବି ସେ ରହିବେ, ଯେତିକି ଅଣ୍ଡା ବି ସେତିକି ଫୁଟେଇଲା ବେଳେ ଦେଖିବା ତାକୁ ରଖିମି। ଆଉ ରୁହନ୍ତୁ, ଦେଖିବା ଯେତିକି ବି ରହୁଛନ୍ତି ତାହେଲେ ମନେ ରୁହ। ଚୁଡ଼ା ଖାଇଗା, ଚୁଡ଼ା ଚୁଡ଼ା। ଜମା ଲାଡ଼େ। ଆଉ ଥରେ ତାକୁ ଗୋଳେଇ ଦେବୁ। ତ ଗାଏସ୍, ଖାଇନି ମଧ୍ୟ, ଆଉ ଭାବିଲି ଥରେ ଟିକେ ଦେଖିବା ଯାଏ ଗୋବର ଆଉ ଖତ, ଗୋବର ଖତ ଆଣିବା ଆଉ ଆଣିକି ଗୋଟେ ଥରେ ଆଣିକି ଗାଧେଇବା, ଖାଇବା। ସେଇ ପାଇଁ ବିଲ ମଝିକି ଦେଖିପାରୁଥିବେ, ବିଲ ମଝିକି ପଳେଇ ଆସିନି। ଆମର ଏଠି ସମ୍ପୂର୍ଣ୍ଣ ଗାଈ ଗୋରୁ କହିବେ ବହୁତ ବାଟ ବାଟ ଏଇଭଳିଆ ପୁରା ପଡ଼ିଆ ଅଛି। ସମୁଦାୟ ଚାରିକର ମୁଁ କହିନି, ଆପଣଙ୍କୁ ଦେଖେଇବି ମଧ୍ୟ, ପୁରା ଚାରିକର ମଧ୍ୟ ପୁରା ପଡ଼ିଆ ଅଛି। କାହିଁକିନା ଏଇ ଭିତରେ ମୁଁ କୁଣ୍ଡେଇକି ନେବି ଡେଲି କମ୍ ସେ କମ୍ 2 ଭାର କୁଣ୍ଡେଇଲେ ବି ଚଳିବ। ଆଉ ଯେଉଁଦିନ କାମ ଥିବ କି ବଜାର ଘାଟ ଯାଉଥିମି, ଆଉ ଯେଉଁଦିନ ସେଇଦିନ ଉଣ୍ଡୁନି, ଗୋଟେ ଦିନ ରହିଯାଏ ଗ୍ୟାପ୍। ଆଉ ବିଶେଷ କିଛି ପନିପରିବା ବି ବର୍ତ୍ତମାନ ସୁଦ୍ଧା ମୋର ବି ବାହାରୁଥିଲା, କଲା ବାହାରୁଥିଲା, ଦେଖୁଥିଲେ ଝୁଡ଼ଙ୍ଗ ବାହାରୁଥିଲେ, ଆଉ ଲଙ୍କା ବର୍ତ୍ତମାନ ବାହାରୁଛି। ଆଉ ତାପରେ ତ ଏଇନା ବନ୍ଦ ହେଇଯିବ, ପୁଣି ପୋଟଳ ହେଲା ବେଳକୁ ଟିକେ ଲେଟ୍ ହେବ। ଆଉ ଏଇନା ଲଙ୍କା ଆଉ ବିଲାତି ତ ଦେଇ ଦେଉଛି, ଗୋଟେ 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 ଦିନ ଦେଇ ଦେଉଛି ଗାଡ଼ିବାଲାଙ୍କୁ। ଆଉ ଦୁଇ ପଟଙ୍କା ମୁଁ ଫୁଲ୍ କରିଦେଇଛି ମଧ୍ୟ ଏଇ ଦୁଇଟାଙ୍କେ। ତ ଏବେ ଯିବା ଘରକୁ, ଟାଇମ୍ ହେଇଗଲାଣି ମଧ୍ୟ, ଟାଇମ୍ ପ୍ରାୟତଃ 10ଟା, ହଁ 10ଟା ହେଇଗଲାଣି, 10ଟା 5 ହେଇଗଲାଣି। ତାହେଲେ ଯିବା ଚାଲ ଘରକୁ ଏବେ। ଏଇ ଯେତିକି ଆଉ ଟିକେ ଜଷ୍ଟ ଏଇଟା ଗୋଟେ ଫୁଲ ମାନେ ଫୁରି ନେଇ ଦେଖିପାରିବେ, ଏଇଟା ଫୁଲ୍ ହେଇନି, ଆଉ ଟିକେ ଜଷ୍ଟ ଇଏ କମ୍ ସେ କମ୍ ମୁଁ ଯିବି, ଦେଖିପାରିବେ କେତେ ବହୁତ ବାଟ ଯିବାକୁ ପଡ଼ିବ ମୋତେ। ତ କମ୍ ସେ କମ୍ 1 କିଲୋମିଟର ମୋତେ ଚାଲି ଚାଲି ଯିବାକୁ ପଡ଼ିବ। 1 କିଲୋମିଟର ଭିତରେ ମୁଁ ନିହାତି ମିଳିବ। ସେଠିକି ପହଞ୍ଚିଲା ଏଠି ବିଲଠୁ 100 ମିଟର ଭଳିଆ ରହିଲା ବେଳୁ, ରହିଲା କତରୁ ଇଆଡ଼େ ଇଆଡ଼କୁ ତ ମିଳିଯିବ ନିହାତି ଗଲାବେଳକୁ। ତାହେଲେ ଏତିକି ଫୁଲ୍ କରିକି ଯିବା ଚାଲ। ଏବେ ଯିବା, ଯାଇକି ଗାଧେଇ ଖାଇବା। ଏଇ ଆଜି ଏଇ ଗୋଟେ ହେଇଥାଉ, ଆଉ ଅଧିକ ମାନେ ଗୋଟେ ବାର ହେଇଥାଉ, ଅଧିକ ଉଣ୍ଡେଇବା ନାହିଁ ଆଜି। ତ ଯିବା, ଯଦି କିଛି କାମ ନଥାଏ ପୁଣି ଥରେ ଆସିମି। ତାହେଲେ ଚାଲନ୍ତୁ। ତ ଗାଇସ୍, ପହଞ୍ଚି ଗଲିନି, ଦେଖିବା ଆମର ଗୋବର ଯେଉଁଠି ମୁଁ ରଖୁଛି ସେଇଠି ଆସିକି ପହଞ୍ଚି ଗଲିନି। ତ ଢାଳିବା, ମୁଁ ଦେଖେଇବି କେତେ ହେଲାନି ଗୋବର ମଧ୍ୟ। ତ ପ୍ରାୟତଃ 5-6 ଦିନ ଭଳିଆ ଯାଇଥିଲି, ଏମିତି 2ଟା ଗୋଟେ 2ଟା ଏମିତି ଯାଇଥିଲି। ଚାଲ ଦେଖିନେବା। ସେ ଢାଳି ସାରିନି ମଧ୍ୟ, ପୁରା ଖାଲି କରିସାରିନି। ତ ବର୍ତ୍ତମାନ ଗାଧେଇବା, ଖାଇବା, ତାପରେ ନା ଗାଧେଇକି ଯିବା। ଦେଖୁଛନ୍ତି, ଗାଧେଇକି ଦେଖିବା, ଗାଧେଇ ସାରିକି ଯିବା, ଖାଇଦେବା 2ଟା, ତାପରେ ପୁଣି ବିଲକୁ ଆସିବା। ଆଉ ସମସ୍ତେ ଆମେ ଆଜି 3 ଜଣ, ବାପ ପୁଅ ମା ସମସ୍ତେ 3 ଜଣ ତାହେଲେ ଯିବା, ଟିକେ ଗାଧେଇ ପଡ଼ିବା। ରଖିଦେ, ସେଠି ରଖିଦେ, ସେଠି ରଖ, ସେପଟେ ରଖ। ତାହେଲେ ଖାଇଦେବା, ଯିବା ଚାଲ।
ଦେଖୁଥିଲେ ମୋର ଯେଉଁ ଏଇ ଜାଲି ପକେଇଛି, ଏଇ କରେ କରେ ମଧ୍ୟ ମୁଁ ଜାଲି ପକେଇ ଦେଇ ସାରିନି, ମାନେ ସମ୍ପୂର୍ଣ୍ଣ ଏଟା ଛେକି ଦେଇନି ବର୍ତ୍ତମାନ। ଆଉ ହଠାତ୍ ମାନେ ସମସ୍ତ ମଣିଷ ତ ଚୋର ତ ପଳେଇ ଆସିପାରିବେ, କିଛି କଥା ନାହିଁ। ବତକ ନେବା ପାଇଁ ହେଲେ ଚୋର ତ ପଳେଇ ଆସିବେ, ସେଟା ସେ କଥା ନୁହେଁ। ତ ହଠାତ୍ ଯେକୌଣସି ଯିଏ କୁକୁରଟିଏ ହଉ କି ଯେକୌଣସି ଯିଏ ଗାଈ ଗୋରୁ ହଉ, ୟା ଭିତରୁ ଯେମିତି ପଶି ଯେମିତି ନ ପାରିବେ ଯେମିତି। ଆଉ ଛେକି ବି ଦେନି। କାଲିକି ବତକ ଦୁଇଟା ସେମିତି ଦେଖି ଆଣିମି, ଦୁଇଟା ଆଉ ଆଣିକି ଛାଡ଼ିମି। ଆଉ ଯେଉଁ କହୁଥିଲି ଏଇ ଜାଗାରେ ବନେଇବା ପାଇଁ ଆମର ଟିକେ ଜଷ୍ଟ ଖାଲି କୁଣ୍ଡ ଟିକେ ବନେଇବା। ଆଉ କୁଣ୍ଡ ବନେଇକି ତାକୁ, ନା କୁଣ୍ଡ ସରି କହିନି, କୁଣ୍ଡ ଆମର ଯେଉଁ ଚାଳିଆ ଟିକେ ମାନେ ଜୋରରେ ବନେଇମି, ବନେଇକି ତାଙ୍କୁ ଟିକେ ଦେଖିବା ରଖିମି। ଆଉ ଯଦି ଚୋର ଯଦି ନେବେ କଥା ନେବେ, ଆଉ କ'ଣ କରିବା? ଆଉ ଯଦି ନେବା କଥା ତାକୁ ମନା କରିବି କି? ଆଉ ଆଜି ରାତି ଚୋରି କଲା ମାନେ ଆଉ ନେବା କଥା ନେବେ, ଆଉ କିଛି ଅସୁବିଧା ବି ନାହିଁ। ଆଉ କୁକୁର କି ଯେକୌଣସି ଯିଏ ଛୁଆ ଫୁଆ ୟା ଭିତରୁ ଯେମିତି ନ ପଶିପାରେ, ସେଇଥିପାଇଁ ମୁଁ ଜାଲ ଦେଖିପାରିବେ। ଜାଲ ସମ୍ପୂର୍ଣ୍ଣ ମୁଁ ଖାଇକି ଆସିକି ଭାଇ ପୁରା ଜାଲ ମାନେ ଏଇ ଜାଲରେ ଲାଗିଛି। ଆଉ ଏଇ ମାନେ ଏଇ ଗଛରୁ ବି ଡାଳ ହାଣିକି ମୁଁ କାଟିକି ଏଇ ଗଛରୁ ଡାଳ ପ୍ରାୟତଃ ଆଣିକି ଏଇଗୁଡ଼ା ପୋତିନି ଖୁଣ୍ଟ ଯେତିକି। ଏଇଟା ଗୋଟେ ଏପଟ ଏଇ କ'ଣ ଗୋଟେ ଖୁଣ୍ଟ, ଆଉ ସେ ଏଟା ଘରକୁ ଥରେ ଆଣିଥିନି ସେଇ ଇଏଟା, ସେ ବାଉଁଶଟା ଗୋଟେ। ଆଉ ଏପଟରେ ଗୋଟେ ଲାଗିଛି ଖୁଣ୍ଟ, ଏଇପଟରେ ଗୋଟେ, ଆଉ ଏଇ କୋଣରେ ଗୋଟେ ଲାଗିଛି। ତ ଚାରିଟା ଲଗେଇଛି, ଦେଖିବା ଆଉ ଖୁଣ୍ଟ ମିଳିଲେ ମୁଁ ଏଇ ମଝି ମାନଙ୍କରେ ଲଗେଇବାକୁ ପଡ଼ିବ। ତାହେଲେ ଏଇ ତ ଭିଡ଼ିଓ ଭାଇ ଦେଖୁଛନ୍ତି। ଆଜି ପ୍ରାୟତଃ କି କାମ ମାନେ କ'ଣ, ଆଉ ଗୋଟେ ଆଣିଥିଲି ମୋର ତା ପୂର୍ବରୁ ଯିଏକି ଆଣିଥିଲି ଯେଉଁ ଖତ କହୁଥିଲି, ଖତ ଆଣି ସାରିକି ଆଉ ଖାଇତେ ବି ଯାଇଥିଲି, ଦେଖୁଥିଲେ ଆଉ କହୁଥିଲି ମଧ୍ୟ ଆପଣଙ୍କୁ ବି। ଆଉ ତାପରେ ମୁଁ ବିଶେଷ ଆଜି କିଛି କାମ କରୁନି। ଏଗୁଡ଼ା ଦିନ ମାନେ ହଁ 2ଟା ବେଳୁ, ପ୍ରାୟତଃ 2ଟା ବେଳୁ ଲାଗିଲା ମୋତେ। 2ଟା ବେଳୁ ଆସିକି ଏଗୁଡ଼ା ଲାଗି ମାନେ ଏଗୁଡ଼ା ସମୁଦେଇ ଗାତ ଖୋଳିକି ତାକୁ ପୋତିଲା ବେଳକୁ, ଏକୁ ଟାଣିଲା ବେଳକୁ ବହୁତ ସମୟ ହେଇଗଲା। ବର୍ତ୍ତମାନ ସୁଦ୍ଧା 4:30 ହେଇଗଲା ଭାଇ। ତାହେଲେ ଭିଡ଼ିଓ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ। ତାହେଲେ ଯିବା ଘରକୁ ଯିବା। ଆଉ ଆମ ବାଛୁରୀ ଛୁଆ କୁଆଡ଼େ ଗଲା, ଦେଖାଯାଉନଥିବ ସେଠି ପ୍ରାୟ ଆପଣଙ୍କୁ କ୍ୟାମେରାରେ। ସେପଟରେ ବାଛୁରୀ ଛୁଆ ଗୋଟେ ଅଛି ସେଠି, ତ ତାକୁ ନେଇକି ଘରକୁ ପଳେଇବି ନା। ତ ଯାଇକି ତାହେଲେ ଯିବା ଘରକୁ। ତାହେଲେ ଭିଡ଼ିଓ ଏଇଠି ବନ୍ଦ କରିବାକୁ ପଡ଼ିବ। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ନୂଆ ଦେଖୁଥାନ୍ତି ଏଇ ଚ୍ୟାନେଲରେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଚାଷ ବିଷୟରେ ସବୁ ମୁଁ କହିବି, ଆଉ ଚାଷ ମୁଁ କ'ଣ ନିଜ ଆଇଡ଼ିଆରେ କ'ଣ କ'ଣ କରୁଛି, କ'ଣ କରିବା ଆଉ ଆଗକୁ ଏଇସବୁ ଆପଣଙ୍କୁ ଦେଖେଇବି। ତାହେଲେ ଲାଗି ରୁହନ୍ତୁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ତେବେ ଯାଇ ରହିଲି ତାହେଲେ।